Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
Bol.
Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna Prabhuji, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
କରନ୍ତୁ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ।
ଗୌରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମାହିତେ, ଗୋକୁଳ ତରୁଣୀ ମଣ୍ଡଳ ମାହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ, ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପାଳନ କରିବା। ଶ୍ରୀମାନ ଆପଣ ଶ୍ରବଣ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागन रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं ଶ୍ରୀ ରାଧା କୃଷ୍ଣ ପାଦ ସଗନ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ
व्यासं ତତୋ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ଭଦ୍ରେଷୁ ନିତ୍ୟं
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଶ୍ଲୋକେ
ଭଗବତେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ ଶ୍ଲୋକ ନମ୍ବର 35। ନମୋ ରୁଦ୍ରାୟ ମହତେ ଦେବାୟୋଗ୍ରାୟ ମେଢୁଖେ ଶିବାୟ ନ୍ୟସ୍ତଦଣ୍ଡାୟ ଧୃତଦଣ୍ଡାୟ ମନ୍ୟବେ। ହରେ କୃଷ୍ଣ। ଅନୁବାଦ: ଦୁଃଖକୁ ବିନଷ୍ଟ କରନ୍ତି ବୋଲି ଯେ ରୁଦ୍ର, ଯାହାଙ୍କୁ କେହି ଲଙ୍ଘନ କରିପାରନ୍ତି ନାହିଁ, ସେ ସକାମ ପୁରୁଷମାନଙ୍କର ସମସ୍ତ ଭୌତିକ କାମନା ପୂରଣ କରନ୍ତି ଓ ନିଷ୍କାମ ବ୍ୟକ୍ତିଗଣଙ୍କ ପକ୍ଷରେ ଯେ ପରମ ମଙ୍ଗଳ ସ୍ୱରୂପ, ବସ୍ତୁତଃ ଯେ ସ୍ୱୟଂ ତ୍ୟକ୍ତଦଣ୍ଡ ହୋଇ ସୁଦ୍ଧା ଦୁଷ୍ଟଗଣଙ୍କ ପ୍ରତି ଦଣ୍ଡଧର, ସଂହାର କାଳରେ ଯେ କ୍ରୋଧ ସ୍ୱରୂପ, ସେହି ମହାଦେବଙ୍କୁ ନମସ୍କାର। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ ଯୋଉ କଶ୍ୟପ ମୁନି ଏବଂ ମାତା ଦିତିଙ୍କ ବିଷୟରେ ଆମେ ଶୁଣିଛନ୍ତି, ଆଉ ତାହା ମଧ୍ୟ ମୈତ୍ରେୟ ଋଷି ଏବଂ ବିଦୁରଙ୍କର ମଧ୍ୟରେ ଏହି ବାର୍ତ୍ତାଳାପ ଚାଲିଛି। ତ କଶ୍ୟପ ମୁନି ଏବଂ ମାତା ଦିତି ଯୋଉ ସନ୍ଧ୍ୟା ସମୟରେ ଅସମୟରେ ଯୋଉ ପୁତ୍ର ସନ୍ତାନ ପ୍ରାପ୍ତି ନିମିତ୍ତ ଦିତି ମାତାଙ୍କର ଇନ୍ଦ୍ରିୟ ଭୋଗ କାମନାକୁ ଆଗକୁ ବଢେଇବା ପାଇଁ ବା ତାଙ୍କର ଯୋଉ ଯୌନ ସମ୍ବନ୍ଧ ରଖିବା ଯୋଗୁ କଣ ହେଲା ନା କଶ୍ୟପ ମୁନି ସିଏ କଣ କରୁଛନ୍ତି ନା ଜଳରେ ସ୍ନାନ କରୁଛନ୍ତି ତାଙ୍କର ଶରୀରକୁ ଶୁଦ୍ଧ କରିବା ପାଇଁ ଏବଂ ପ୍ରାଣାୟାମ କରୁଛନ୍ତି ତାଙ୍କର ଅନ୍ତଃକରଣ ଶୁଦ୍ଧ ହେବା ପାଇଁ। ଏବଂ ଏହାପରେ ଆମେ ଦେଖିଲେ କି ଯୋଉ ଦିତି ମାତା ତାଙ୍କର ଏଇ ଯୋଉ କର୍ମ ଯୋଗୁ ସିଏ ଲଜ୍ଜିତ ଅଛନ୍ତି ଏବଂ ପଶ୍ଚାତାପ କରୁଛନ୍ତି, ଯେଉଁ ଅଶୁଭ ସମୟରେ ସନ୍ତାନ ପ୍ରାପ୍ତି ନିମିତ୍ତ ଯେଉଁ କ୍ରିୟା ସେ କରିଦେଇଛନ୍ତି, ତ ସେଥିପାଇଁ ସେ ଲଜ୍ଜା ବୋଧ କରୁଛନ୍ତି ଏବଂ ସିଏ କଶ୍ୟପ ମୁନିଙ୍କ ନିକଟକୁ ଯାଇକି ତାଙ୍କୁ ବିନତି କରୁଛନ୍ତି ପ୍ରାର୍ଥନା କରୁଛନ୍ତି କି କୃପା କରି ଭଗବାନ ଶିବଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଭଗବାନ ଶିବ କ୍ରୋଧ ପ୍ରକାଶ କରିବେ ନାହିଁ। ଏବଂ ଦିତି ମାତାଙ୍କୁ ଯେହେତୁ ଜଣାଅଛି କି ଏଇ ଯୋଉ ଅଶୁଭ ସମୟରେ ଏଇ ଯୋଉ ପାପ କାର୍ଯ୍ୟ କରିବା ଦ୍ୱାରା ଭଗବାନ ଶିବ ନିଶ୍ଚିତ ଭାବରେ କ୍ରୋଧ ପ୍ରକାଶ କରିଥିବେ ଏବଂ ହେଇପାରେ ଭଗବାନ ଶିବ କ୍ରୋଧ ପ୍ରକାଶ କରିବେ, ତା ସହିତ ମତେ ଦଣ୍ଡ ଦେବେ। ତ ଦିତି ମାତାଙ୍କର ପତି ଯିଏ କଶ୍ୟପ ମୁନି ଭଗବାନ ଶିବଙ୍କର ଦେଖିବାକୁ ଗଲେ ଭକ୍ତ ଅଟନ୍ତି, ଉପାସକ ଅଟନ୍ତି। ତ ସେଇଥିପାଇଁ ଦିତି ମାତା କହୁଛନ୍ତି କି ଆପଣଙ୍କର ପ୍ରାର୍ଥନା ଦ୍ୱାରା ଭଗବାନ ପ୍ରସନ୍ନ ନିଶ୍ଚିତ ହେବେ, କାହିଁକି ସେ ଆଶୁତୋଷ ମଧ୍ୟ ତାଙ୍କୁ କୁହାଯାଏ, ରୁଦ୍ରଦେବ ତ କୁହାଯାଏ, କାରଣ ସେ ବହୁତ ଶୀଘ୍ର ରାଗି ଯାଆନ୍ତି ଏବଂ ତା ସହିତ ବହୁତ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଆନ୍ତି, ପ୍ରସନ୍ନ ମଧ୍ୟ ହୋଇଯାଆନ୍ତି ତାଙ୍କୁ ଯଦି କେହି ତାଙ୍କର ପୂଜା କରେ, ତାଙ୍କର ଆରାଧନା କରେ। ତ ସେଥିପାଇଁ କଶ୍ୟପ ମୁନି କହୁଛନ୍ତି କି ଆପଣଙ୍କର ଯୋଉ ପ୍ରାର୍ଥନା ଯୋଗୁଁ ଭଗବାନ ଶିବ ପ୍ରସନ୍ନ ହୋଇଯିବେ ଏବଂ ମୋର ଗର୍ଭକୁ ନଷ୍ଟ କରିବେ ନାହିଁ। ତ ଦିତି ମାତା ଚିନ୍ତିତ ଅଛନ୍ତି ତାଙ୍କର ଯୋଉ ଗର୍ଭରେ ଥିବା ଯୋଉ ସନ୍ତାନ ପାଇଁ। ତ ସେଇଥିପାଇଁ କଶ୍ୟପ ମୁନିଙ୍କୁ ମାତା ଦିତି ମିନତି କରୁଛନ୍ତି। ତ ଆମେ ପୂର୍ବ ଶ୍ଲୋକ ମାନଙ୍କର ଦେଖିଲେ। ତ ଏଠାରେ ମାତା ଦିତି କଣ କହୁଛନ୍ତି ନା ନମ ରୁଦ୍ରାୟ ମହତେ। ନମୋ, ନମୋ ମାନେ ନମସ୍କାର କରିବା। ଆମର ଯୋଉ ବୈଦିକ ଯୋଉ ବିଧି ଅଛି, ବୈଦିକ ବିଧି ଅନୁସାରେ, ଯୋଉ ବୈଦିକ ନିୟମ ଅନୁସାରେ ଯୋଉମାନେ ଆମଠାରୁ ବଡ ଅଟନ୍ତି ବା ମହାନ ଅଟନ୍ତି, ଆମେ ସେମାନଙ୍କୁ ଦଣ୍ଡ ପ୍ରଣାମ କରନ୍ତି, ନମସ୍କାର କରନ୍ତି। ତ ଦିତି ମାତା ରୁଦ୍ରଦେବଙ୍କୁ ନମସ୍କାର କରୁଛନ୍ତି, ରୁଦ୍ରାୟ। ତ ଏବଂ ମହତେ, ମହତେର ମାନେ ହଉଛି କଣ? ମହତେର ଅର୍ଥ ହଉଛି ମହାତ୍ମା। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି କି ମହାତ୍ମା ଅନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ମାଶ୍ରିତ। ଭଗବାନ କହୁଛନ୍ତି ମହାତ୍ମାର ମାନେ ହଉଛି କଣ? ଭଗବାନ କହୁଛନ୍ତି ସେମାନେ ମୋର, ଯୋଉମାନେ ମହାତ୍ମା ଅଟନ୍ତି ସେମାନେ ମୋର ଦୈବୀ ପ୍ରକୃତି ଦ୍ଵାରା ସେମାନେ ସୁରକ୍ଷିତ ହୋଇଥାନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ଭଗବାନ ମହାତ୍ମା କହୁଛନ୍ତି ଭଗବତ ଗୀତାରେ, ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ଯୋଉମାନେ ଉନ୍ନତ, ଯୋଉମାନେ ଭଗବାନଙ୍କ ଠାରେ ସମର୍ପିତ ହୋଇଯାଇଛନ୍ତି, ସେମାନଙ୍କୁ ମହାତ୍ମା କୁହାଯାଏ, ଶୁଦ୍ଧ ଭକ୍ତ ଅଟନ୍ତି ସେମାନେ। ଭଗବତ ଗୀତା ଅନୁସାରେ ଯୋଉମାନେ ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି ସେମାନଙ୍କୁ ହିଁ ମହାତ୍ମା କୁହାଯାଏ। ଏବଂ ସେଇଥିପାଇଁ ଏଠାରେ ଦିତି ମାତାଙ୍କୁ ଏହା ଜଣାଅଛି କି ଭଗବାନ ଶିବ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେଇଥିପାଇଁ ସେ ଭଗବାନ ଶିବଙ୍କୁ ମହତେ କହି ସମ୍ବୋଧନ କରୁଛନ୍ତି, ହେ ମହାତ୍ମା, ହେ ମହତେ। ତ କହୁଛନ୍ତି ଦେବାୟ ଉଗ୍ରାୟ, ଉଗ୍ରାୟ, ଉଗ୍ରାୟର ମାନେ ହଉଛି କଣ? ଯେଉଁମାନେ କ୍ରୋଧିତ ହୋଇଯାଆନ୍ତି ଏବଂ ଦଣ୍ଡ ବିଧାନ ମଧ୍ୟ କରନ୍ତି। ତ ଭଗବାନ ଶିବ ଯଦି ଜଲ୍ଦି ରାଗି ମଧ୍ୟ ଯାଆନ୍ତି, ତ ପୁଣି କଣ ହୁଅନ୍ତି ନା ବହୁତ ଜଲ୍ଦି ସେ ପ୍ରସନ୍ନ ମଧ୍ୟ ହୋଇଯାଆନ୍ତି ଏବଂ ଆମ ଉପରେ କୃପା ମଧ୍ୟ କରନ୍ତି। ତ ଯେତେବେଳେ ସେ କ୍ରୋଧ ପ୍ରକାଶ କରନ୍ତି, ଆମକୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ତ ଭଗବାନ ଶିବ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଅଟନ୍ତି ଆଉ ସେ ପରମ ବୈଷ୍ଣବ ଅଟନ୍ତି। ଆଉ ଭଗବାନ ଶିବ ସେଇଥିପାଇଁ କୃଷ୍ଣ ଭକ୍ତ ମାନେ ଯୋଉମାନେ ଭଗବାନ କୃଷ୍ଣଙ୍କ ଠାରେ ଭକ୍ତି ଆଚରଣ କରନ୍ତି, ସେମାନଙ୍କ ପ୍ରତି ଭଗବାନ ଶିବ ସେମାନଙ୍କୁ ଦୟା ପ୍ରଦର୍ଶନ କରନ୍ତି, ସେମାନଙ୍କର ସୁରକ୍ଷା କରନ୍ତି, ସେମାନଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି। କିନ୍ତୁ ଯେଉଁମାନେ କୃଷ୍ଣ ଭକ୍ତ ନୁହନ୍ତି, ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ ଅଟନ୍ତି, ସେମାନଙ୍କୁ ଭଗବାନ ଶିବ ଦଣ୍ଡ ମଧ୍ୟ ଦିଅନ୍ତି। ତ ଯେଉଁମାନେ କୃଷ୍ଣ ଭକ୍ତ ନୁହନ୍ତି ସେମାନଙ୍କ ପ୍ରତି ଭଗବାନ ଶିବ ଉଗ୍ର ହୋଇଥାନ୍ତି, କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତ ଅଟନ୍ତି, ସେମାନଙ୍କ ପ୍ରତି ଅହେତୁକ କୃପାବଶତଃ ଯେହେତୁ ସେମାନେ ଭକ୍ତ, ଭଗବାନ ଶିବ ବି ମଧ୍ୟ, ସିଏ ବି ମଧ୍ୟ ବୈଷ୍ଣବ, ସିଏ ମଧ୍ୟ ଶୁଦ୍ଧ ଭକ୍ତ ଅଟନ୍ତି, ସେଥିପାଇଁ ସେମାନଙ୍କୁ ତାଙ୍କର ବୈଷ୍ଣବ ବନ୍ଧୁମାନଙ୍କୁ ସେ ମଧ୍ୟ କଣ କରନ୍ତି ନା କୃପା ପ୍ରଦର୍ଶନ କରନ୍ତି, ତାଙ୍କର ସୁରକ୍ଷା ମଧ୍ୟ କରନ୍ତି। ତ ମିଳୁ ସେ ଯଦିଓ ଭଗବାନ ଶିବ ଉଗ୍ର ହୋଇଥାନ୍ତି, କିନ୍ତୁ ସେ କଣ ହୁଅନ୍ତି ନା ସିଏ ସମସ୍ତ ଭୌତିକ ଇଚ୍ଛାକୁ, ଯୋଉମାନେ ସକାମ କର୍ମୀ ଅଟନ୍ତି ସେମାନଙ୍କର ଭୌତିକ ଇଚ୍ଛାକୁ ପୂରଣ କରନ୍ତି ମଧ୍ୟ। ଏବଂ ଶିବାୟ ନ୍ୟସ୍ତ ଦଣ୍ଡାୟ, ତ ସେଇଥିପାଇଁ ତାଙ୍କୁ ଶିବାୟ କୁହାଯାଏ। ଶିବର ମାନେ ହଉଛି କଣ? ଶୁଭ, ମଙ୍ଗଳମୟ। ତ କାହିଁକି ସେ ଶୁଭ ଅଟନ୍ତି? ଭଗବାନ ଶିବ ମଙ୍ଗଳମୟ କାହିଁକି ଅଟନ୍ତି? କାରଣ ସେ ପରମ ବୈଷ୍ଣବ ଅଟନ୍ତି, ସେ ପରମପୁରୁଷ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେଇଥିପାଇଁ ସେ ଶୁଭ ଏବଂ ମଙ୍ଗଳମୟ ଅଟନ୍ତି। ଏବଂ ପୁରା ବ୍ରହ୍ମାଣ୍ଡରେ ଦେଖିବାକୁ ଗଲେ ତାଙ୍କଠାରୁ ମଙ୍ଗଳମୟ ଏବଂ ତାଙ୍କଠାରୁ ମହାନ କେହି ନାହାନ୍ତି। ଏପରିକି ବ୍ରହ୍ମାଙ୍କ ପଦ ଯୋଉ ସବୁଠାରୁ ଉଚ୍ଚରେ, ଯାହାକି ବ୍ରହ୍ମଲୋକ ସବୁଠାରୁ ଉଚ୍ଚତମ ଲୋକ ଅଟେ ଏବଂ ସେଠାରେ ବ୍ରହ୍ମା ରହନ୍ତି। ଆଉ ସମସ୍ତ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ? ବ୍ରହ୍ମା। କିନ୍ତୁ ଭଗବାନ ଶିବ ସିଏ ବ୍ରହ୍ମାଙ୍କ ଠାରୁ ମଧ୍ୟ ଉପରେ ଅବସ୍ଥିତ। ତ ଯେତେ ବି ସୃଷ୍ଟିରେ ଜୀବ ଅଛନ୍ତି ସମସ୍ତଙ୍କ ଠାରୁ ଭଗବାନ ଶିବ ଉପରେ ଥାନ୍ତି ଏବଂ ଯେହେତୁ ସେ ସମସ୍ତ ଦେବତା ଏବଂ ବ୍ରହ୍ମାଜୀଙ୍କ ଠାରୁ ଉପରେ ଅବସ୍ଥିତ, ସେଥିପାଇଁ ତାଙ୍କୁ ମହାଦେବ ବୋଲି ମଧ୍ୟ କୁହାଯାଏ। ଏବଂ ଭଗବାନ କୃଷ୍ଣଙ୍କୁ କଣ କୁହାଯାଏ ନା ଆଦିଦେବ। ଭଗବାନ ଶିବଙ୍କୁ କୁହାଯାଏ ମହାଦେବ, ଭଗବାନ କୃଷ୍ଣଙ୍କୁ କୁହାଯାଏ ଆଦିଦେବ। ଆଦିଦେବର ମାନେ ହଉଛି କଣ? ଯାହାକି ଆଦିର ମାନେ ହଉଛି କଣ? ଯାହାଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି ବା ଯାହାଠାରୁ ସୃଷ୍ଟି ହୁଅନ୍ତି, ଯାହାର କାରଣରୁ କଣ ହୁଏ ନା ସବୁ କିଛି ଭୌତିକ ଜଗତ କ୍ରିୟାଶୀଳ ହୋଇ ଉଠେ ଏବଂ ଯାହାଙ୍କ କାରଣରୁ ଏସବୁ ଅସ୍ତିତ୍ୱ, ଏଇ ଯୋଉ ସୃଷ୍ଟିର ଯୋଉ ଅସ୍ତିତ୍ୱ ହିଁ ରହିଛି। ତ ସେଇଥିପାଇଁ ଭଗବାନ କୃଷ୍ଣଙ୍କୁ ଆଦିଦେବ ବୋଲି କୁହାଯାଏ। ସମସ୍ତ ଦେବତା ମାନେ ଭଗବାନ କୃଷ୍ଣଙ୍କ ଠାରୁ ଉତ୍ପନ୍ନ ହୋଇଥାନ୍ତି, କିନ୍ତୁ ଭଗବାନ ଶିବଙ୍କୁ ମହାଦେବ କୁହାଯାଏ। ମହାଦେବ ମାନେ ସେ ଦେବତା ଅଟନ୍ତି, କିନ୍ତୁ ସେ ସମସ୍ତ ଦେବତା ମାନଙ୍କ ମଧ୍ୟରେ ସବୁଠାରୁ ମହାନ ଅଟନ୍ତି। ତ ଦିତି ମାତା କହୁଛନ୍ତି ଶିବାୟ ନ୍ୟସ୍ତ ଦଣ୍ଡାୟ, ତ କି ଯୋଉ ଭଗବାନ ଶିବ ଯିଏକି ମୋର ମଙ୍ଗଳମୟ କରନ୍ତୁ, ମୋର ମଙ୍ଗଳ କରନ୍ତୁ ଏବଂ ମୋ ପ୍ରତି କୃପା ପ୍ରଦର୍ଶନ କରନ୍ତୁ ଏବଂ ମୋତେ କ୍ଷମା କରିଦିଅନ୍ତୁ। ଧୃତ ଦଣ୍ଡାୟ ମନ୍ୟବେ, କି ଭଗବାନ ଶିବ ଯୋଉ ସଂହାର ସମୟରେ ସିଏ କଣ କରନ୍ତି? କ୍ରୋଧର ସ୍ୱରୂପ ଅଟନ୍ତି। ସିଏ ଯେତେବେଳେ ଦୁଷ୍ଟ ମାନଙ୍କୁ ଯେତେବେଳେ ସଂହାର କରନ୍ତି, ସିଏ କ୍ରୋଧରେ ପୁରା ଭଗବାନଙ୍କର ଯୋଉ ତୃତୀୟ ନେତ୍ର ବି ମଧ୍ୟ ଖୋଲିଯାଏ। ତ ସିଏ ସେଇ ସଂହାର ସମୟରେ ସିଏ କ୍ରୋଧର ସ୍ୱରୂପ ଅଟନ୍ତି। କିନ୍ତୁ ମୋର ଯୋଉ ଭୁଲ ପାଇଁ ଭଗବାନ ଶିବ ମତେ ନିଶ୍ଚିତ ଭାବରେ କ୍ଷମା କରିଦେବେ ଆଉ ମତେ ଦଣ୍ଡ ଦେବେ ନାହିଁ। ତ ଏହା ଦିତି ମାତା କଣ କରୁଛନ୍ତି, ତାଙ୍କ ଯୋଉ ଭୁଲ ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି କି ମୋର ଭୁଲ କାର୍ଯ୍ୟ ପାଇଁ ଭଗବାନ ଶିବ ମତେ କ୍ଷମା କରିଦିଅନ୍ତୁ, ମତେ ଦଣ୍ଡ ନ ଦିଅନ୍ତୁ। ତ ଭଗବାନ ଶିବ ଦେଖିବାକୁ ଗଲେ କୃଷ୍ଣ ଭକ୍ତଙ୍କର ସୁରକ୍ଷା କରନ୍ତି, ତ ସେମାନଙ୍କୁ ଭଲ ପାଆନ୍ତି, କାରଣ ସେ ସ୍ୱୟଂ ଭଗବାନ କୃଷ୍ଣଙ୍କର ଭକ୍ତ ଅଟନ୍ତି। କିନ୍ତୁ ଯେଉଁମାନେ ଦାନବ ପ୍ରବୃତ୍ତିର ଅଟନ୍ତି ସେମାନଙ୍କ ପ୍ରତି ଭଗବାନ ଶିବ ସେହିପରି ଉଗ୍ର ସ୍ୱଭାବର ହୋଇଥାନ୍ତି। ତ ଏଠାରେ ମାତା ଦିତି ଏହିପରି ଭାବରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 36। ସ ନ ପ୍ରସୀଦତାಂ ଭାମୋ ଭଗବାନ ଉଗ୍ରନୁଗ୍ରହ ବ୍ୟାଧସ୍ୟାପି ଅନୁକମ୍ପାନ୍ୟାଂ ସ୍ତ୍ରୀଣାಂ ଦେବ ସତୀପତିଃ। ହରେ କୃଷ୍ଣ। ଅନୁବାଦ: ଭଗବାନ ରୁଦ୍ରଦେବ ମୋର ଭଗିନୀ ପତି, ସେ ପାର୍ବତୀଙ୍କର ପତି, ସୁତରାଂ ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ ସେ ଜାଣନ୍ତି। ବ୍ୟାଧାଦି ନିର୍ଦ୍ଦୟଗଣ ମଧ୍ୟ ଦୟାର ପାତ୍ର ସ୍ତ୍ରୀ ଲୋକମାନଙ୍କ ପ୍ରତି କୃପା କରିଥାନ୍ତି। ଅତଏବ ସେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଏଠାରେ ଦ୍ୱିତୀୟ ମାତା ଆଉ କଣ କହୁଛନ୍ତି ନା ସ ନ ପ୍ରସୀଦତାଂ ଭାମ ଭଗବାନ ଉର୍ବନୁ ଅନୁଗ୍ରହ ଉରୁ ଅନୁଗ୍ରହ। ସ ନ ଯୋଉ ସର ମାନେ କଣ ନା ମାନେ ସେ ଦ୍ୱିତୀୟ ମାତା ଭଗବାନ ଶିବଙ୍କ ବିଷୟରେ କହୁଛନ୍ତି ଏବଂ ନର ମାନେ ହଉଛି କଣ ନା ଆମ୍ଭମାନଙ୍କ ପ୍ରତି ବା ମୋ ଉପରେ ପ୍ରସୀଦତାଂ, ପ୍ରସୀଦତାଂ ମାନେ କୃପାଳୁ ହେବା। ତ କହୁଛନ୍ତି କି ଭଗବାନ ଶିବ ମୋ ଉପରେ କୃପା ପ୍ରଦର୍ଶନ କରନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଭାମ ଭାମ କାରଣ ଭଗବାନ ଶିବ ମୋର ଭଉଣୀର ପତ୍ନୀ ଅଟନ୍ତି। ଭାମ ସେଥିପାଇଁ କୁହାଯାଇଛି, ଭଗ୍ନୀପତି ବୋଲି କୁହାଯାଇଛି। ତାଙ୍କର ଭଗ୍ନୀପତି ଅଟନ୍ତି ଭଗବାନ ଶିବ। ତ ଭଗବାନ ଏଠାରେ କଣ କୁହାଯାଇଛି? ଭଗବାନ ଉରୁ ଅନୁଗ୍ରହ। ଏବଂ ଏଠାରେ ଶିବଙ୍କୁ, ହରେ କୃଷ୍ଣ, ତ ଏଠାରେ ଶିବଙ୍କୁ ଭଗବାନ କହୁଛନ୍ତି ଦିତିମାତା, କାରଣ ବେଳେ ବେଳେ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତଙ୍କୁ ଭଗବାନ ମଧ୍ୟ କୁହାଯାଏ। ଯେପରି ଆମେ ଭଗବତ ଗୀତାରେ ଦେଖିଛନ୍ତି, ଯେତେବେଳେ ଯୋଉ ଭାଗବତମରେ ଆମେ ଦେଖିଛନ୍ତି କି ଯେତେବେଳେ ନୈମିଷାରଣ୍ୟରେ ମୁନି ଋଷି ମାନେ ଏକତ୍ରିତ ହୋଇ ସୂତ ଗୋସ୍ୱାମୀଙ୍କୁ ସେମାନେ ଭଗବାନଙ୍କର ପଦ ଦଉଛନ୍ତି, ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରୁଛନ୍ତି ଏବଂ ବ୍ୟାସଦେବଙ୍କୁ ମଧ୍ୟ ଭଗବାନ କହୁଛନ୍ତି। ତ ଭଗବାନ ବାଦରାୟଣାୟ ଏପରି ଦେଖିବାକୁ ଗଲେ ବ୍ୟାସଦେବଙ୍କୁ ମଧ୍ୟ ଯୋଉ ଭଗବାନ ପଦରେ ତାଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ନାରଦ ମୁନିଙ୍କୁ ମଧ୍ୟ ବ୍ୟାସଦେବ ଭଗବାନଙ୍କର ପଦ ଦେଉଛନ୍ତି। କାହିଁକି? କାରଣ ଜଣେ ଶିଷ୍ୟ ପାଇଁ ଗୁରୁଙ୍କର ପଦ ସବୁବେଳେ ଉପରେ ଥାଏ ବା ତାଙ୍କର ଯୋଉ ଗୁରୁଙ୍କର ପଦ ଯୋଉ ଭଗବାନଙ୍କ ପରି ହୋଇଥାଏ। କାରଣ ଗୁରୁ ଦେଖିବାକୁ ଗଲେ ଭଗବାନଙ୍କର ହିଁ ପ୍ରତିନିଧି ଅଟନ୍ତି। ତ ଯିଏ ଭଗବାନଙ୍କର ପ୍ରତିନିଧି ଅଟନ୍ତି, ସେ ମଧ୍ୟ ଭଗବାନ ହିଁ ଅଟନ୍ତି। କାରଣ ଶିଷ୍ୟ ପାଇଁ ଗୁରୁଙ୍କର ଯୋଉ ଶବ୍ଦ ଭଗବାନଙ୍କର ଶବ୍ଦ ଅଟେ ଏବଂ ଭଗବାନ କଣ କରନ୍ତି ନା ନିଜର ଆଦେଶକୁ ଶିଷ୍ୟ ନିକଟକୁ ପହଞ୍ଚେଇବା ପାଇଁ ଗୁରୁଙ୍କ ମାଧ୍ୟମରେ ସେ ପହଞ୍ଚେଇଥାନ୍ତି। ତ ଗୁରୁଙ୍କର ଶବ୍ଦ ଏବଂ ଭଗବାନଙ୍କର ଶବ୍ଦ ଦେଖିବାକୁ ଗଲେ ସେଥିରେ କୌଣସି ପ୍ରକାର ଅନ୍ତର ନଥାଏ, ପାର୍ଥକ୍ୟ ନଥାଏ। ତ ସେଇଥିପାଇଁ ଶିଷ୍ୟ ଗୁରୁଙ୍କୁ ଭଗବାନ ବୋଲି ସମ୍ବୋଧନ କରନ୍ତି। ତେଣୁ ଶୁଦ୍ଧ ଭକ୍ତ ମାନଙ୍କୁ ମଧ୍ୟ କଣ କୁହାଯାଏ ନା ଭଗବାନ ବୋଲି ସମ୍ବୋଧନ କରାଯାଏ। ତ ତେଣୁ ଏଠାରେ ସେଇଥିପାଇଁ ଭଗବାନ ଶିବ ଯୋଉ ଦିତିମାତା ଭଗବାନ ବୋଲି ଶିବଙ୍କୁ ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି କି ଭଗବାନ ଉରୁ ଅନୁଗ୍ରହ। ତ କହୁଛନ୍ତି କୃପା କରି ଭଗବାନ ଶିବ ମୋ ପ୍ରତି ଅନୁଗ୍ରହ କରନ୍ତୁ, ମୋତେ ଦୟା କରନ୍ତୁ। ବାଧ୍ୟସ୍ୟ ଅପି ଅନୁକମ୍ପାନାଂ। ତ ବ୍ୟାଧସ୍ୟ ଯୋଉ କୁହାଯାଇଛି, କାରଣ ଯୋଉମାନେ ବ୍ୟାଧ ଅଟନ୍ତି ବା ଯୋଉମାନେ ଅସଭ୍ୟ ଅଟନ୍ତି, ଯୋଉମାନେ ପଶୁମାନଙ୍କୁ ହତ୍ୟା କରନ୍ତି ବା ମନୁଷ୍ୟମାନଙ୍କୁ ହତ୍ୟା କରନ୍ତି, ସେମାନଙ୍କୁ ବ୍ୟାଧ ବୋଲି କୁହାଯାଏ। ତ ସେମାନେ ଦେଖିବାକୁ ଗଲେ ପାପୀ ହୋଇଥାନ୍ତି, ବହୁତ ବଡ ପାପୀ ହୋଇଥାନ୍ତି। ତ କହୁଛନ୍ତି ଏଠାରେ ଦିତିମାତା କହୁଛନ୍ତି ଯୋଉମାନେ ବ୍ୟାଧ ଅଟନ୍ତି, ଯୋଉମାନେ ପାପୀ ଅଟନ୍ତି, ସେମାନେ ମଧ୍ୟ ଅନୁକମ୍ପାନାଂ ସ୍ତ୍ରୀଣାଂ, ସେମାନେ ମଧ୍ୟ ସ୍ତ୍ରୀ ମାନଙ୍କ ଉପରେ ଦୟା ପ୍ରଦର୍ଶନ କରନ୍ତି। ତ ଆମର ଯୋଉ ବୈଦିକ ସଭ୍ୟତା ଅଛି, ଯୋଉଥିରେ କି ତିନି ଜଣଙ୍କୁ ସର୍ବଦା ସୁରକ୍ଷା ପ୍ରଦାନ କରାଯିବା ଉଚିତ। ପ୍ରଥମେ ହଉଛି କଣ, ଯେଉଁମାନେ ବୃଦ୍ଧ ଅଟନ୍ତି, ବୃଦ୍ଧ ପିତାମାତା, ତ ଯୋଉମାନଙ୍କର ଏଜ ବହୁତ ଅଧିକ, ତ ସେମାନଙ୍କୁ ସୁରକ୍ଷା ଦେବା ଏ ସମାଜର କର୍ତ୍ତବ୍ୟ ଅଟେ। ଏବଂ ଦ୍ୱିତୀୟରେ ସ୍ତ୍ରୀ ମାନଙ୍କର ସୁରକ୍ଷା ଏବଂ ତୃତୀୟରେ ହଉଛି କଣ, ଛୋଟ ପିଲାମାନଙ୍କର ସୁରକ୍ଷା। ତ ଏଇ ତିନି ପ୍ରକାର ଲୋକଙ୍କର ସୁରକ୍ଷା କରିବା ସମାଜର ଦାୟିତ୍ୱ ଅଟେ। ତାହା ଏଠାରେ ଦିତିମାତା କହୁଛନ୍ତି କି ଯେଉଁମାନେ ଅସଭ୍ୟ ମନୁଷ୍ୟ ହୋଇଥାନ୍ତି, ଯେଉଁମାନେ ପାପୀ ହୋଇଥାନ୍ତି, ସେମାନେ ମଧ୍ୟ ସ୍ତ୍ରୀ ମାନଙ୍କର ସୁରକ୍ଷା କରନ୍ତି। ସେମାନେ ମଧ୍ୟ ସ୍ତ୍ରୀ ମାନଙ୍କୁ ଦଣ୍ଡବିଧାନ କରନ୍ତି ନାହିଁ ବା ସେମାନଙ୍କୁ ହତ୍ୟା କରନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ଶିବଙ୍କୁ କହୁଛନ୍ତି କି ମୋ ପରି ସ୍ତ୍ରୀଙ୍କୁ ଆପଣ ଦୟା କରନ୍ତୁ, ଦୟା ପ୍ରଦର୍ଶନ କରନ୍ତୁ, ଏପରିକି ଅସଭ୍ୟ ମାନେ ମଧ୍ୟ ସ୍ତ୍ରୀକୁ ରକ୍ଷା କରନ୍ତି। ଏବଂ ଦେବ ସତୀପତି, ଆଉ ଭଗବାନ ଶିବ ଦେଖିବାକୁ ଗଲେ ସତୀପତି ଅଟନ୍ତି। ସତୀ କିଏ? ଯେପରି ଆମେ ଜାଣିଛନ୍ତି ଦକ୍ଷ ମହାରାଜଙ୍କର ଯୋଉ ଦିତିମାତାଙ୍କର ଯୋଉ ପିତା ହଉଛନ୍ତି କଣ, ଦକ୍ଷ ମହାରାଜ। ଆଉ ଦକ୍ଷ ମହାରାଜଙ୍କର ଯୋଉ ଆଉ ଜଣେ ଯୋଉ କନ୍ୟା, ତାଙ୍କ ନାଁ ହଉଛି କଣ? ସତୀ ମାତା। ତ ସତୀ ମାତାଙ୍କୁ ଭଗବାନ ଶିବ ବିବାହ କରିଛନ୍ତି ଏବଂ ତେଣୁ ଦେଖିବାକୁ ଗଲେ ଦିତି ମାତା ସତୀ ମାତାଙ୍କର ଭଉଣୀ ଅଟନ୍ତି, ଭଗ୍ନୀପତି ବୋଲି କୁହାଯାଉଛି। ତ ସେଇଥିପାଇଁ ତାଙ୍କର ପାରିବାରିକ ସମ୍ବନ୍ଧ ମଧ୍ୟ ଅଛି ଭଗବାନ ଶିବଙ୍କ ସହିତ ଦିତି ମାତାଙ୍କର। ତ ସେଇଥିପାଇଁ ସେ କହୁଛନ୍ତି ଭଗବାନ ଶିବ ମତେ ନିଶ୍ଚିତ ରକ୍ଷା କରିବେ। ଆଉ କାରଣ ଯଦି ସତୀ ମାତା ଦିତିଙ୍କୁ କ୍ଷମା କରିବା ପାଇଁ ଯଦି ଭଗବାନ ଶିବଙ୍କୁ ଅନୁରୋଧ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବାନ ଶିବ ନିଶ୍ଚିତ ଭାବରେ ଦିତି ମାତାଙ୍କୁ କ୍ଷମା କରିବେ ବା ତାଙ୍କର କୌଣସି ପ୍ରକାର ଦଣ୍ଡ ବିଧାନ କରିବେ ନାହିଁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଉ ଗୋଟେ ଶ୍ଲୋକ ନବା?
ନାଇଁ ମାତାଜୀ, ଭାଗବତ ଗୀତା କ୍ଲାସ ଷ୍ଟାର୍ଟ ହେଇଯିବ ଆଜି ଅଛି ନା ମାତାଜୀ?
ଆଜ୍ଞା ପ୍ରଭୁଜୀ, ଅଛି।
ଠିକ ଅଛି, ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ। ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା।
ଆଜ୍ଞା ପ୍ରଭୁଜୀ।
वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ସମସ୍ତେ ଅନମ୍ୟୁଟ କରିକି ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ।
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ
ହରେ
ରାମ
ହରେ ହରେ।
କୃଷ୍ଣ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।